ପିୟୁଷ, ତୁ ତାକୁ ଗୌରୀ ରୁମକୁ ନେଇଯା, ସେ ସେଇଠି ରହିବ।
କ୍ଷମା କରିବ ଦିଦି, ଆମେ ଆହୁରି ଲୋକଙ୍କୁ ଘରେ ରଖିପାରିବାନି, କାହିଁକି ନା ଚନ୍ଦନ ରୁମ୍ରେ ମୁଁ ରିୟାକୁ ରହିବାର ବ୍ୟବସ୍ଥା କରିଛି।
ମାମା, କ'ଣ କହିଲ? ରିୟା ମୋ ରୁମ୍ରେ ରହିବେ? ମାନେ ରିୟା ଆଉ ମୁଁ ଗୋଟେ ରୁମ୍ରେ ରହିବୁ? ମାମା, ତମେ ଏଇଟା କେମିତି ଭାବିପାରିଲ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି?
ତୋ ମୁଣ୍ଡ ଖରାପ କି? ମୋ କହିବାର ମାନେ ହେଲା ତୋ ରୁମ୍ରେ ରିୟା ରହିବ, ଆଉ ଏ ଝିଅକୁ ଯୋଉ ରୁମ୍ ଦିଆହେଇଛି ସେ ରୁମ୍ରେ ତୁ ରହିବୁ।
କ'ଣ? ଗୌରୀ ଦିଦିଙ୍କ ରୁମ୍ରେ? ତାହେଲେ ସିଏ କୋଉଠି ରହିବେ?
ଆରେ ବାହାରେ ଏତେ ରୁମ୍ ଅଛି, କୋଉଠି ବି ରହିଯିବେ ସେ।
ଇଏ ସାନମା, ମୁଁ ଆଉ ଚମ୍ପା ତ ଷ୍ଟୋର ରୁମ୍ରେ ଏକା ରହୁଛୁ ନା। ତାପରେ ଆଉ ଯେଉଁ ରୁମ୍ ଗୁଡ଼ାକ ଅଛି ସେଥିରେ ତ ଜିନିଷପତ୍ର ଗଦା ଗଦା ହେଇକିରି ଅଛି। ଆଉ ଏବେ ହୋଲିଟାରେ ସେ ଜିନିଷପତ୍ର କ'ଣ କାଢ଼ିବା ସମ୍ଭବ ହବ?
ସେଇଆ ତ, ଘର ଅଲରେଡି ଫୁଲି ପ୍ୟାକ୍ଡ। ସେ ଝିଅ ଏଇ ସୋଫାରେ ଶୋଇବ। ଆଉ ଏମିତିରେ ବି ମୁଁ ପିୟୁଷକୁ ମୋ ରୁମକୁ ଏଲାଉ କରିପାରିବିନି।
ତୁମ ସାଙ୍ଗରେ ରହିବା ପାଇଁ ମୋର ବି କୌଣସି ସଉକ ନାହିଁ।
ଦେଖ, ଘରର ଜ୍ୱାଇଁ ପାଇଁ ଜାଗା ନାହିଁ, ତା ସାଙ୍ଗକୁ ଆଉ ଜଣେ ଚାଲି ଆସିଲା ରହିବା ପାଇଁ। ଭଲ ହବ ଦିଦି, ତମେ ସେମାନଙ୍କୁ ବାହାରେ ଯିବା ପାଇଁ କୁହ।
କାଇଁ, ତମେ ରିୟାକୁ ବାହାରକୁ ପଠେଇ ଦଉନ? ମୁଁ ମୋ ରୁମ୍ରେ ରହିବାକୁ ଦେଇପାରିବିନି।
ମାଧବୀ, ଚନ୍ଦନ ଠିକ କଥା କହୁଛି। ଗୋଟେ ଯବାନ ପୁଅର ରୁମ୍କୁ ତମେ ଗୋଟେ ଯବାନ ଝିଅକୁ କେମିତି ଦେଇପାରିବ?
ହେଲା, ଚନ୍ଦନ ତା ରୁମ୍ରେ ଶୋଉ, ରିୟା ଯାଇ ରୁମ୍ରେ ରହିବ। ଆଉ ଅନ୍ୟମାନେ ନିଜ ନିଜ କଥା ବୁଝିନିଅ।
ରୁହ ସମସ୍ତେ ରୁହ, ମୁଁ ଯାହା କହୁଛି ଶୁଣ। ମୁଁ କହୁଛି କ'ଣ କରିବ ସମସ୍ତେ। ଗୋଟେ ଛୋଟିଆ କଥାକୁ ନେଇ ପାହାଡ଼ ସୃଷ୍ଟି କରୁଛ ତମମାନେ। ଆଚ୍ଛା ଚନ୍ଦନ, ବୀଣା ନ ଆସିବା ପର୍ଯ୍ୟନ୍ତ ତୁ ପିୟୁଷ ସାଙ୍ଗରେ ରୁମ୍ ସେୟାର କରିବାରେ ତୋର କିଛି ଆପତ୍ତି ଅଛି କି?
କିଛି ନାହିଁ।
ବାସ୍ ହେଲା, ପିୟୁଷ ଚନ୍ଦନ ରୁମ୍ରେ ରହିଯିବ ଆଉ ଏ ଝିଅ ସ୍ୱପ୍ନା ଗୌରୀ ରୁମ୍ରେ ରହିଯିବ। ବାକି ରହିଲା ରିୟା। ରିୟା, ତୁ ତୋ ଜିନିଷପତ୍ର କାବ୍ୟା ରୁମ୍କୁ ସିଫ୍ଟ କରିଦେ। ହଁ, ଏ ବିଷୟରେ ଯେମିତି ଆଉ ଥରେ ବି ଚର୍ଚ୍ଚା ନ ହୁଏ। ଯାଅ ସମସ୍ତେ ଶୋଇବ ଯାଅ।
ଏ ଗୌରୀକୁ ତ ମୁଁ ଛାଡ଼ିବିନି। ସେଇ ସ୍ୱପ୍ନକୁ ଏଠିକି ଡାକିଥିବ ଆଉ ମୋତେ ସେ ରିୟା ସାଙ୍ଗରେ ରୁମ୍ ସେୟାର କରିବାକୁ ପଡୁଛି।